ବଜାରକୁ ଆସିଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ଅଧିକ ପରିମାଣରେ ଦେଖାଦେଉଛି। ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ଆଲମଦାଦ କେୟାର ଫାଉଣ୍ଡେସନ ତରଫରୁ କଟକରେ ପ୍ରଥମ କରି ଆରମ୍ଭ ହୋଇଛି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ ଡ୍ରାଇଭ୍। ଏହି ଡ୍ରାଇଭ୍ରେ 85 ଜଣଙ୍କୁ ଦିଆଯାଇଛି ଭ୍ୟାକ୍ସିନ, ଯେଉଁଥିରେ 30 ଜଣଙ୍କୁ ଯୋଗାଇ ଦିଆଯାଉଛି ମାଗଣା ଭ୍ୟାକ୍ସିନ। ସେହିଭଳି ଅନ୍ୟମାନଙ୍କୁ 1400 ଟଙ୍କାରେ ଏହି ଡୋଜ୍ ଯୋଗାଇ ଦେଉଛି, ଯାହାର ମୂଲ୍ୟ ରହିଛି 2000 ଟଙ୍କା।
सर्वाइकल कैंसर वैक्सीन हम लोग फर्स्ट टाइम यहाँ कटक में हम लोग कर रहे हैं with the help of Swagatika madam, who is belongs to Awaken Cancer and Carcinova Health Partner, and हमारे फार्मासिस्ट दीप्ति महापात्र सर। इन सब के सपोर्ट से आज हम लोग यहाँ पे सर्वाइकल कैंसर वैक्सीनेशन ड्राइव कर रहे हैं, जो कि कहा जाता है कि 99% प्रिवेंटिव है कैंसर, सर्वाइकल कैंसर के इसमें। तो ये बहुत ज़रूरी है बच्चे लोग को लेना। The age is 9 to 26 years। 9 to 14 years जो है, उनको टू डोजेज़ में कंप्लीट होता है और 14 टू 26 इयर्स जो है, उनको थ्री डोजेज़ में कंप्लीट होता है। This is applicable for both male and female for the age group of 9 to 26 years। और हम लोग सोचते हैं कि ये वैक्सीनेशन ड्राइव दूसरी बार, तीसरी बार करेंगे। इसका अवेयरनेस बढ़ाना चाहते हैं, जो काफ़ी कम है आज के डेट में लोगों के बीच में। तो जितना बढ़ेगा, उतना हम लोग ये ड्राइव करते रहेंगे और सबका सपोर्ट चाहिए हम लोग को।
ତେବେ ଏହି ଭ୍ୟାକ୍ସିନର ବୟସ ସୀମାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। 9 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଦୁଇଟି ଡୋଜ୍ ଦିଆଯାଉଥିବା ବେଳେ 14 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷକୁ ତିନୋଟି ଲେଖାଏଁ ଡୋଜ୍ ଦିଆଯାଉଛି। ତେବେ ଆଲମଦାଦ କେୟାର ଫାଉଣ୍ଡେସନର ଏହି ପ୍ରୟାସ ଦ୍ୱାରା ବହୁ ଜନସାଧାରଣ ସଚେତନ ହେବା ସହ ଉପକୃତ ହେବେ।
ଭ୍ୟାକ୍ସିନଟାକୁ ଆମେ ବହୁତ ପଜିଟିଭ୍ ୱେରେ ଦେଖୁଛୁ, because ସମସ୍ତେ କହୁଥିଲେ କି କ୍ୟାନ୍ସର ପାଇକି କିଛି ମେଡ଼ିସିନ ନାହିଁ, କ୍ୟାନ୍ସରରେ ଲୋକ ମରିଯାଉଛନ୍ତି। ତ ମେଡ଼ିକାଲ ସାଇନ୍ସର ଇମ୍ପ୍ରୁଭମେଣ୍ଟ ସହିତ ଆମ ନିଜ ଭାରତର ଯେଉଁ ସେରମ୍ କମ୍ପାନୀ ରହିଛି, ତାର ଯେଉଁ ସର୍ଭାଭ୍ୟାକ୍ ଯେଉଁ HPV ଭ୍ୟାକ୍ସିନଟା ରହିଛି, ସେଇଟା କେଉଁଠି ନା କେଉଁଠି ବହୁତ ସାରା କ୍ୟାନ୍ସରକୁ ପ୍ରିଭେଣ୍ଟ କରୁଛି। ଏବଂ ଦେଖନ୍ତୁ, ଯେତେବେଳେ କୋଭିଡ଼ ଆସିଥିଲା, ଆମେ ସମସ୍ତେ ଡରି ଯାଇଥିଲେ, କିନ୍ତୁ ତାପରେ ସମସ୍ତେ ଭ୍ୟାକ୍ସିନେସନ୍ ନେଇଥିଲେ, ଯେଉଁଥିପାଇଁ କି ଆମେ କୋଭିଡ଼ ସହିତ ଲଢ଼େଇ କରିପାରିଥିଲେ। ସେହିପରିକା ଯଦି ଆମକୁ କ୍ୟାନ୍ସର ସହିତ ଫାଇଟ୍ କରିବାକୁ ପଡ଼ିବ, ଆୱେରନେସ୍ ସହିତ ଯେଉଁ ଭ୍ୟାକ୍ସିନ୍ଟି ରହିଛି, HPV ଭ୍ୟାକ୍ସିନ୍, ସେଇଟାକୁ ବି ନେବାକୁ ପଡ଼ିବ, କାହିଁକିନା ଭ୍ୟାକ୍ସିନ୍ ଆମକୁ ହେଲ୍ପ କରିବ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବାରେ କିମ୍ବା ଆହୁରି ବେଟର୍ ୱେରେ ଫାଇଟ୍ କରିବାରେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।